ଇସଲାମୀୟ କ୍ୟାଲେଣ୍ଡରର ଶେଷ ମାସ ଦିଲ୍ ହିଜ୍ଜାର 10ମ ତାରିଖରେ ଇଦ୍ ଉଲ୍ ଅଧା ବା ବକ୍ରିଦ୍ ପର୍ବ ପାଳନ କରାଯାଏ। ଏହା ତ୍ୟାଗ, ବଳିଦାନ, ସମର୍ପଣର ପର୍ବ। ଏହି ଦିନରେ ମହାପୁରୁଷ ଇବ୍ରାହିମ ନିଜର ପ୍ରିୟ ସନ୍ତାନ ମହାପୁରୁଷ ଇସ୍ମାଇଲକୁ ସର୍ବଶକ୍ତିମାନ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ବଳି ଦେଇଥିଲେ, ଯାହା ଏକ ଆଲୌକିକ ଘଟଣା ଥିଲା। ବଳିଦାନ, ତ୍ୟାଗ ଓ ସମର୍ପଣକୁ ମନେ ରଖିବା ପାଇଁ ବକ୍ରିଦ୍ ପର୍ବ ପାଳନ କରାଯାଏ। ବକ୍ରିଦ୍ ପର୍ବଟି ଇଦ୍ କୁର୍ବା ନାମରେ ମଧ୍ୟ ନାମିତ, ଅର୍ଥାତ୍ କୁର୍ବା ଶବ୍ଦର ଅର୍ଥ ବଳିଦାନର ଭାବନା। ଆରବୀ ଭାଷାରେ କର୍ବ ଶବ୍ଦର ଅର୍ଥ ଅତି ପାଖ, ଅର୍ଥାତ୍ ଏହି ଦିନ ସର୍ବଶକ୍ତିମାନ ଆଲ୍ଲାହ ସମର୍ପଣ ଭାବ ରଖିଥିବା ଲୋକଙ୍କର ପାଖରେ ହୋଇଥାନ୍ତି। ଉପମହାଦେଶରେ ବକ୍ରିଦକୁ ବକ୍ରା ଅର୍ଥାତ୍ ଛେଳି ସହ ଯୋଡ଼ି ଦିଆଯାଇଛି। ତେଣୁ ଆଲ୍ଲାହଙ୍କୁ ଖୁସି କରିବା ପାଇଁ ଏହି ଦିଲ୍ ହିଜ୍ଜା ମାସର 10ମ, 11 ଓ 12 3 ଦିନ ଧରି ଛେଳି ବଳି ଦିଆଯାଇଥାଏ, ଯାହା ମହାପୁରୁଷ ଇବ୍ରାହିମଙ୍କ ବଳିଦାନକୁ ମନେ ପକାଇଥାଏ। ଏହି ଦିଲହିଜ୍ଜା ମାସର ଆଉ ଏକ ବିଶେଷତ୍ୱ ହେଉଛି, ଏହି ମାସରେ ଇସଲାମର ପାଞ୍ଚଟି ସ୍ତମ୍ଭ ମଧ୍ୟରୁ ହଜ୍ ଯାତ୍ରା ବା ମକ୍କା ଓ ମଦିନା ଦର୍ଶନ କରି କିଛି ଧାର୍ମିକ କର୍ମକାଣ୍ଡ ଏହି ମାସରେ ସମ୍ପନ୍ନ ହୋଇ ବକ୍ରିଦ୍ ଦିନ ସମ୍ପନ୍ନ ହୋଇଥାଏ। ଆଜି ସମଗ୍ର ଯାଜପୁର ଅଞ୍ଚଳରେ ହର୍ଷ ଉଲ୍ଲାସର ସହ ବକ୍ରିଦ୍ ପର୍ବ ପାଳନ କରାଯାଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁ ସ୍ନାନ ପୂର୍ବକ ନୂଆ ଲୁଗା ପିନ୍ଧି ମସଜିଦ୍ ଓ ଇଦଗାରେ ସମବେତ ହୋଇଥିଲେ ଓ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ସମୂହ ନମାଜ ପାଠ କରିଥିଲେ। ନମାଜ ପାଠ ପରେ ପରସ୍ପରଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ।
زمرة حمزة والعباس رضي الله تعالى عنهم بالأسد ومبشرا الذين مع الذهب صدر الله كل جميع المؤمنين والمؤمنات والمسلمين والمسلمات.